अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଲାଇଫରେ ବହୁତ ଖରାପ ଦିନ ଆସିଲା, ଆମେ ବହୁତ ଷ୍ଟ୍ରଗଲ୍ କଲେ, ବହୁତ ଫାଇଟ୍ କଲେ, ବଟ୍ ଫାଇନାଲି ଏଜେ ଆଉ ମାନିନୀ ମା ଜିତିଗଲେ।
ଆସୁ, ତୁ ଆଉ ଆକାଶ, ତମେ ଦୁଇ ଜଣ ଗୋଟେ କଥା ମନେ ରଖ, problem is always temporary, but ତମମାନଙ୍କ ପାର୍ଟନରଙ୍କ ସାଙ୍ଗରେ ତମ ରିଲେସନ୍ is permanent. ଜୀବନ ସାରା ପାଇଁ ତ ତମେ ଦୁଇ ଜଣ ଏକାଠି ହେଇକି ରହିବ। ପ୍ରୋବ୍ଲେମ୍ ଆସିବ, ଚାଲିଯିବ, ତାହେଲେ କାହାକୁ ଡରିବା କ'ଣ ଦରକାର?
ପୂଜା କାମ ସମ୍ପୂର୍ଣ୍ଣ ହୋଇଛି ମା।
ନନା, ଆପଣଙ୍କ ଦକ୍ଷିଣା ନିଅନ୍ତୁ।
ସର୍ବାରିଷ୍ଟ ଶାନ୍ତିର୍ଭବତୁ।
ଏଜେ, ଏବେ ଆପଣ ଭଗବାନଙ୍କ ଆଶୀର୍ବାଦ ନେଇ ଫ୍ୟାକ୍ଟ୍ରି କାମ ଆରମ୍ଭ କରିଦିଅନ୍ତୁ। ଆକାଶ ଆଉ ଆଶୁ ବି ଆପଣଙ୍କ ସହିତ ଯିବେ।
ଆମେ ତ କେତେବେଳେ ରେଡି ହେଇସାରିଛୁ।
ମୁଁ ଭିତରକୁ ଆସିପାରେ କି?
ଆସନ୍ତୁ ନା ସାର୍, ଭିତରକୁ ଆସନ୍ତୁ।
Welcome sir, please ଆସନ୍ତୁ, ଆସନ୍ତୁ ସାର୍।
ଆମ ଘରେ ପୂଜା ହେଇଥିଲା, ଭୋଗ ନିଅନ୍ତୁ।
ମିଷ୍ଟର ରାଜଦୀପ, ଆପଣଙ୍କୁ ଖାଲି thank you କହିଦେଲେ ଚଳିବନି। କୁହନ୍ତି ନା ଯେ କିଛି ଋଣ ଏମିତି ଥାଏ ଯାହାକୁ କେବେ ବି ସୁଝି ହୁଏନି। ଆପଣ ଆମ ଖରାପ ସମୟରେ ମାନିନୀ ଆଉ ତାଙ୍କ ଥ୍ରୋରେ ଆମର ଯେତିକି ହେଲ୍ପ କରୁଛନ୍ତି, ମୁଁ ବଞ୍ଚିଥିବା ଯାଏ ଏ ଋଣ କେବେ ବି ସୁଝିପାରିବିନି।
ଏଭ୍ରିଥିଙ୍ଗ ଗଡ୍ସ will. ମୁଁ କିଛି ବି କରୁନି। ମାନିନୀ ମ୍ୟାଡ଼ାମ ପାଇଁ ମୁଁ ଯାହା ବି କରିଛି, ସେଥିପାଇଁ ସେ ଡିଜର୍ଭ କରନ୍ତି। ତାଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି, ଆଉ ଟ୍ୟାଲେଣ୍ଟର ଗୋଟେ ଭ୍ୟାଲୁ ଅଛି। ସେ କାହାର ଦୟାର ପାତ୍ର ନୁହେଁ। ଏନିୱେ, କଂଗ୍ରାଚୁଲେସନ୍ସ। ଆପଣମାନେ ଆପଣଙ୍କର ସବୁକିଛି ଫେରି ପାଇଲେ, ଏଇଟା ସବୁଠୁ ବଡ଼ ଖୁସିର କଥା। ଆଉ ସବୁଠୁ ବଡ଼ ଦୁଃଖର କଥା ହେଲା, ମୋ ଝିଅ ଆଲିଆ ଆପଣଙ୍କୁ ସବୁବେଳେ ମିସ୍ କରିବ ମାନିନୀ ମ୍ୟାଡ଼ାମ, ଆପଣଙ୍କୁ ଆଉ ଆପଣଙ୍କର ଡିଲିସିୟସ୍ ଫୁଡ଼କୁ।
ସାର୍, ମୁଁ ଆପଣଙ୍କୁ ମନା କରିଥିଲି ନା, ଆପଣ ଆଲିଆଙ୍କ କଥା ଜମାରୁ ବି ଚିନ୍ତା କରନ୍ତୁନି। ଆଲିଆଙ୍କ କଥା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଆଉ ଆପଣଙ୍କ ହୋଟେଲ ବିଜନେସ୍ ବି ଆମ ସହିତ ସେମିତି ହିଁ ପାର୍ଟନରସିପ୍ରେ ଚାଲିବ ଯେମିତି ଚାଲିଥିଲା। ଆମ ଖରାପ ସମୟରେ ଆପଣ ଆମ ସାଙ୍ଗରେ ଥିଲେ, ଆଉ ଆଜି ଆମ ସମୟ ଭଲ ହେଇଗଲା ବୋଲି ଆମେ ଆପଣଙ୍କ ସାଙ୍ଗ ଛାଡ଼ିଦେବୁନି। ଆମ ପରିବାର ସବୁବେଳେ ଆପଣଙ୍କ ସାଙ୍ଗରେ ରହିବ।
Thank you, thank you so much.
ମାନିନୀ ଠିକ୍ କହିଲେ, ଆମ ଫ୍ୟାମିଲି ଆପଣଙ୍କୁ ସବୁବେଳେ ସପୋର୍ଟ କରିବ।
ଏଜେ, ଡିଲ୍ ଡନ୍, ଲୋକେସନ୍ ବୁକ୍ ହେଇଗଲା।
ଭେରି ଗୁଡ୍ ଆକାଶ। ଏବେ ଇଭିନିଂରେ ଘରକୁ ଫେରିଲା ପରେ ମାନିନୀକୁ ମୁଁ ସରପ୍ରାଇଜ୍ ଦେବି। ମୁଁ ଜାଣେ ମୋ ସରପ୍ରାଇଜ୍ କ'ଣ ଜାଣିଲା ପରେ ମାନିନୀ ବହୁତ ଖୁସି ହେବେ।
You know ଭାଇ, ୱାର୍ଲଡରେ ଯେତେ ବି କପଲ୍ ଅଛନ୍ତି ନା, ଏଜେଙ୍କଠୁ ଇନ୍ସପାୟାର ହେବା କଥା। କପଲ୍ ହବ ତ ଏଜେ ମାନିନୀ ମାଙ୍କ ପରି। ଆମ ଲାଇଫରେ ବହୁତ ଖରାପ ଦିନ ଆସିଲା, ଆମେ ବହୁତ ଷ୍ଟ୍ରଗଲ୍ କଲେ, ବହୁତ ଫାଇଟ୍ କଲେ, ବଟ୍ ଫାଇନାଲି ଏଜେ ଆଉ ମାନିନୀ ମା ଜିତିଗଲେ।
ଆସୁ, ତୁ ଆଉ ଆକାଶ, ତମେ ଦୁଇ ଜଣ ଗୋଟେ କଥା ମନେ ରଖ, problem is always temporary, but ତମମାନଙ୍କ ପାର୍ଟନରଙ୍କ ସାଙ୍ଗରେ ତମ ରିଲେସନ୍ is permanent. ଜୀବନ ସାରା ପାଇଁ ତ ତମେ ଦୁଇ ଜଣ ଏକାଠି ହେଇକି ରହିବ। ପ୍ରୋବ୍ଲେମ୍ ଆସିବ, ଚାଲିଯିବ, ତାହେଲେ କାହାକୁ ଡରିବା କ'ଣ ଦରକାର? ବଟ୍ ମୋ ମତରେ କ'ଣ ଜାଣିଛ, ଯଦି ତୁମକୁ ପରଫେକ୍ଟ ପାର୍ଟନର ମିଳିଯିବ ନା, ତାହେଲେ ପ୍ରୋବ୍ଲେମକୁ କେୟାର ବି କରିବା ଉଚିତ ନୁହଁ। ଏନିୱେ, ଚାଲ ଯିବା। ମାନିନୀକୁ ମୁଁ ସରପ୍ରାଇଜ୍ ଦେଲା ପରେ ତାଙ୍କ ମୁହଁରେ ଯେଉଁ ହସ ଆସିବ ନା, ସେ ଏକ୍ସପ୍ରେସନକୁ ଦେଖିବା ପାଇଁ ମୁଁ ସତରେ ବହୁତ ବ୍ୟସ୍ତ ହେଉଛି। ତା ଛଡ଼ା କାଲି ସକାଳେ ଆମକୁ ଜଲ୍ଦି ବାହାରିବା ପାଇଁ ପଡ଼ିବ।
ଓକେ।
Welcome home. ଗରମ ଗରମ ଚା ଆଉ ସ୍ନାକ୍ସ ରେଡି।
ମାନିନୀ, ଆମେ ଚା ପରେ ପିଇବା, ତମେ ତାକୁ ରଖ ଆଉ ଏଠିକି ଆସ। ତମେ ମୋତେ ଗୋଟେ ସରପ୍ରାଇଜ୍ ଦେଇଥିଲ, ଆଉ ଏବେ ମୁଁ ତମକୁ ଗୋଟେ ସୁପର ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି।
ସରପ୍ରାଇଜ? କି ସରପ୍ରାଇଜ?
ମାନିନୀ ମା, ଏ ଯେ ଆପଣ ଦି ଜଣ ପରେ ସରପ୍ରାଇଜ ଦିଆ ନିଆ ହେବେ। ଆଗ ଆମେ ତିନି ଯା ଆପଣଙ୍କୁ କିଛି ସ୍ପେଶାଲ ଦେବାକୁ ଚାହୁଁଛୁ।
ସ୍ପେଶାଲ? କ'ଣ ସ୍ପେଶାଲ?
ମାନିନୀ ମା, ତମେ ଆମ ପ୍ରେରଣା, ତମେ ଆମର ସାହସ। ଖରାପ ସମୟ ଆସିକି ଚାଲିଗଲା, ଆମେ ସମସ୍ତେ ଭାଙ୍ଗି ପଡ଼ିଥିଲୁ, କିନ୍ତୁ ତମେ ହାର ମାନି ନଥିଲ ମାନିନୀ ମା। ଫ୍ୟାମିଲି କ'ଣ, ବିପଦ ପଡ଼ିଲେ ନିଜ ଫ୍ୟାମିଲି ପାଇଁ କେମିତି କର୍ତ୍ତବ୍ୟ ପାଳନ କରିବାକୁ ପଡ଼େ ସେ କଥା ତମେ ଆଉ ଏଜେ ଆମ ସମସ୍ତଙ୍କୁ ଶିଖେଇଦେଲ। ପରସ୍ପର ଦ୍ୱାରା ଭଲ ପାଇବା, ବିଶ୍ୱାସ ଆଉ ସହଯୋଗ ଦ୍ୱାରା ଯେକୌଣସି ବିପଦ ପଡ଼ିଲେ ଆମେ କେମିତି ତାକୁ ଲଢ଼ିପାରିବା ସେ କଥା ଆପଣ ଦି ଜଣଙ୍କୁ ଦେଖି ଆମେ ଶିଖି ଯାଇଛୁ। ଜାଣିଛନ୍ତି, ଆମେ ତିନି ବୋହୁ ମିଶି ଆପଣ ଦି ଜଣଙ୍କ ପାଇଁ ଗୋଟେ ବଢ଼ିଆ ପ୍ରେଜେଣ୍ଟ ରଖିଛୁ।
ଭାଇ, କ'ଣ ହେଇଥିବ ଗେସ୍ କଲୁ?
No idea.
ଅନକଭର କର ୟାର, ଆଉ ସସ୍ପେନ୍ସ ବଢ଼ାଅନି। Wow, amazing!
Beautiful, it's really nice.
ମାନିନୀ ମା, ଆପଣ ଆଉ ଏଜେ ଏଇ ଫଟୋରେ ଯେମିତି ହସୁଛନ୍ତି, ଆମେ ତିନି ବୋହୂ ଚାହୁଁ କି ଆପଣମାନେ ଏମିତି ସବୁଦିନ ଏକାଠି ହିଁ ରୁହନ୍ତୁ ଆଉ ଏଇମିତି ହସୁଥାନ୍ତୁ, ଆଉ ଆମେ ସମସ୍ତେ ଆପଣଙ୍କୁ ଦେଖି ଏମିତି ଇନ୍ସପାୟାର ହଉଥାଉ।
ବଟ୍ ଏ ଫଟୋ ଆମେ ରଖିବା କୋଉଠି?
ମତେ ଦିଅ। ପରଫେକ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।